ଶ୍ରୀ ଗୁରୁ ଗଣେଶାୟ ନମଃ। ଗଜାନନಂ ଭୂତଗଣାଦିସେବିତಂ କପିତ୍ଥଜମ୍ବୂଫଳଚାରୁଭକ୍ଷଣମ୍ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ପଞ୍ଚ ପରମେଶ୍ୱରଙ୍କର ମହିମା ବିଷୟକ ପଞ୍ଚଦେବ ନମସ୍ତୁତେ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜୀବ ମାତ୍ର ହିଁ ପ୍ରୟାସ କରୁଛି ଆନନ୍ଦ ପ୍ରାପ୍ତି ପାଇଁ, ଏକଥା ଆମେ ଗତ ଅଧ୍ୟାୟରେ ଜାଣିଲେ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସିଏ ନାସ୍ତିକ ହେଇଥାଉ, ହେତୁବାଦୀ ହେଇଥାଉ ଅଥବା ଜଣେ ମହାନ ସନ୍ଥ ହେଇଥାଉ, ସମସ୍ତଙ୍କର ଲକ୍ଷ୍ୟ ସେଇ ଗୋଟିଏ, ଆନନ୍ଦ ପାଇବା। ତେଣୁ ଆନନ୍ଦ ପାଇବା ଛଡ଼ା ଆଉ ଅନ୍ୟ କୌଣସି ଲକ୍ଷ୍ୟ ଆମେ ଚେଷ୍ଟା କରିଲେ ବି କରିପାରିବା ନାହିଁ। ଅନନ୍ତ ଯୁଗ ପର୍ଯ୍ୟନ୍ତ ଆମେ ଇଚ୍ଛା କଲେ ବି ଆମେ ସମସ୍ତେ ଆନନ୍ଦ ହିଁ ଖୋଜିଥାଉ। ଆମେ ଯେତେ ପ୍ରକାର ପ୍ରୟାସ କରିବା ଆନନ୍ଦକୁ ଭୁଲି ଯାଇ ଦୁଃଖରେ ଆମେ ଚରମ ଲକ୍ଷ୍ୟ ପ୍ରାପ୍ତି, ତାହା କେବେ ସମ୍ଭବ ହେଇପାରିବ ନାହିଁ। ଯଦି କିଏ କହିବେ ଆମେ ସମସ୍ତେ ତ ମରୁଛୁ, ତେଣୁ ଆଉ ଜୀବନକୁ ଭଲ ପାଇବା ନାହିଁ, ମୃତ୍ୟୁକୁ ହିଁ ଭଲ ପାଇବା, ତାହା କେବେ ହେଇପାରିବ ନାହିଁ। ଆମେ କହିବା ଆମେ ସବୁବେଳେ ଦୁଃଖ ପ୍ରାପ୍ତ କରୁଛୁ ଜୀବନରେ, ତେଣୁ ଦୁଃଖକୁ ଆପଣାଇ ନେବା, ଦୁଃଖକୁ ହିଁ ଭଲ ପାଇଯିବା, ତାହା କେବେ ହେବ ନାହିଁ। ଜଣେ ଦୁଃଖକୁ କେବେ ଭଲ ପାଇପାରେ ନାହିଁ, ସୁଖକୁ ହିଁ ଭଲ ପାଏ। କାହିଁକି? ତା କାରଣ କ'ଣ? ଆପଣ ଗୋଟିଏ ଉଦାହରଣକୁ ଚିନ୍ତା କରନ୍ତୁ। ଆପଣ ପାଣି ହାତରେ ନେବେ, ଆକାଶକୁ ଛାଟିଦେବେ, କ'ଣ ହେବ? ପାଣି ଆକାଶକୁ ପଳେଇଯିବ କି? ନା, ପାଣି ପୁଣି ଫେରିକି ଆସିବ ତଳକୁ। ଆପଣ ଯଦି ଗୋଟିଏ ଟେକାଟେ ନେଲେ ଆକାଶକୁ ଛାଟିବେ, ସେ ଟେକାଟା କ'ଣ ସେଇଠି ରହିଯିବ? ନା, ଯେତେ ଜୋର ଛାଟିଲେ ବି ସେ ଟେକା ପୁଣି ଫେରିକି ପୃଥିବୀକୁ ଆସିବ। ଅନ୍ୟପଟେ ଆପଣ ଯଦି ଅଗ୍ନିଶିଖା ତାକୁ ତଳକୁ କରିବେ, ଅଗ୍ନିଶିଖାଟା ଉପରକୁ ଉଠିବ। ପାଣିଟା ତଳକୁ ଆସେ, ପଥରଟା ତଳକୁ ଆସେ, ଅଗ୍ନିଟା ଉପରକୁ ଯାଏ। ୟା କାରଣ କ'ଣ? ପାଣିର ଉତ୍ପତ୍ତି ପାତାଳରୁ, ପାତାଳରୁ ହିଁ ପାଣିର ଉତ୍ପତ୍ତି ଥିବାରୁ ପାଣିକୁ ଯେଉଁଠି ଆପଣ ଛାଡ଼ିବେ ସେ ବହି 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 ତଳକୁ ହିଁ ଆସିବ। ପଥରର ଉତ୍ପତ୍ତି ପୃଥିବୀରୁ ହେଇଛି, ତେଣୁ ଆପଣ ଟେକାକୁ ଯେତେ ଉଞ୍ଚା ଛାଟିବେ ସେ ପୁଣି ଫେରିକି ଆସିକି ସେଇ ମାଟିରେ ହିଁ ମିଶିବ, ସେଇ ପୃଥିବୀରେ ସେ ଆସିକି ପଡ଼ିବ। ଅନ୍ୟପଟେ ଆପଣ ଅଗ୍ନିର ଉତ୍ପତ୍ତି ସୂର୍ଯ୍ୟରୁ ଥିବାରୁ ଆକାଶରେ ଅଗ୍ନିର ଉତ୍ପତ୍ତି ହେଇଥିଲା, ବାୟୁ ଦ୍ୱାରା ଅଗ୍ନି ବଞ୍ଚିଲା। ତେଣୁ ଅଗ୍ନିକୁ ଆପଣ ଯେତେ ତଳକୁ କଲେ ବି ସେଇ ଆକାଶ ଆଡ଼କୁ, ସୂର୍ଯ୍ୟ ଆଡ଼କୁ ହିଁ ସେ ଗତି କରିବ। ଅର୍ଥାତ୍ ଯାହାର ଉତ୍ପତ୍ତି ଯେଉଁଠି ସେ ସେଇଠି ହିଁ ପହଞ୍ଚିବ। ଆମେ ସମସ୍ତେ ଉତ୍ପନ୍ନ ହେଇଛୁ ଆନନ୍ଦରୁ। ସର୍ବେ ବୈ ଅମୃତସ୍ୟ ପୁତ୍ରା, ଆମେ ସମସ୍ତେ ଅମୃତର ପୁତ୍ର। ଅମୃତ ହେଲା ଆନନ୍ଦମୟ, ତେଣୁ ଆମେ ମୃତ୍ୟୁକୁ କେବେ ଭଲ ପାଇପାରୁନା। ଋଷିମୁନିମାନେ କ'ଣ କହିଲେ? ଋଷିମୁନିମାନେ କହିଲେ ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ଅମୃତ ଆଡ଼କୁ ଯିବା ପାଇଁ କହିଛନ୍ତି, ମୃତ୍ୟୁ ଆଡ଼କୁ ନୁହେଁ। ଅନ୍ଧାର ଆଡ଼କୁ ଯିବା ପାଇଁ ବାରଣ କରାଯାଇଛି, ଆଲୋକ ଆଡ଼କୁ ଯିବା ପାଇଁ କୁହାଯାଇଛି। ଆଲୋକ ହେଲା ଜ୍ଞାନ, ୟା ଆଲୋକ ହେଲା ଆନନ୍ଦ। ତେଣୁ ଆନନ୍ଦ ହିଁ ଆମ ସମସ୍ତଙ୍କର ଅନ୍ତିମ ଗତି। ଏହି ଆନନ୍ଦକୁ ବିଭିନ୍ନ ଧର୍ମରେ, ବିଭିନ୍ନ ସମ୍ପ୍ରଦାୟରେ ପରମାତ୍ମାଙ୍କର ପଦବାଚ୍ୟ ବୋଲାଯାଇଛି। କେହି କେହି ନିର୍ଗୁଣ ନିରାକାର ପରମାତ୍ମାଙ୍କୁ ଆରାଧନା କଲେ, କେହି ତାଙ୍କ ପାଇଁ ତୀର୍ଥାଟନ କଲେ, କିଏ ତାଙ୍କ ପାଇଁ ତପସ୍ୟା କଲେ, କିଏ ତାଙ୍କ ପାଇଁ ଉପବାସ ରଖିଲେ, କିଏ ତାଙ୍କର ମୂର୍ତ୍ତି ନିର୍ମାଣ କଲେ, କିଏ ତାଙ୍କର ଧ୍ୟାନ କଲେ, କିଏ ତାଙ୍କର ଭଜନ କୀର୍ତ୍ତନ ଗାଇଲେ। ଏସବୁ କାରଣ କେବଳ ସେହି ଆନନ୍ଦ ପ୍ରାପ୍ତି ହିଁ ଗୋଟେ ମାତ୍ର ଲକ୍ଷ୍ୟ। ଏ ଆନନ୍ଦ ପ୍ରାପ୍ତି ଯଦି ଆପଣ ସତ୍ ମାର୍ଗକୁ ଅନୁସରଣ କରିବେ, ଅର୍ଥାତ୍ ଅନ୍ୟ କାହାକୁ ଦୁଃଖ ନ ଦେଇ, ଅର୍ଥାତ୍ ଯଦି ପ୍ରେମ, ମୈତ୍ରୀ, ଦୟା, କରୁଣା, ତିତିକ୍ଷା, ଶାନ୍ତି, ପରୋପକାରର ମାର୍ଗ ଯଦି ଆପଣାଇବେ, ତାହେଲେ ସେ ଆନନ୍ଦଟା ହେବ ସତ୍ୟାନନ୍ଦ, ସତ୍ୟର ଆନନ୍ଦ। ଯଦି ଆପଣ ସେହି ମାର୍ଗ ଛାଡ଼ି ଦେଇ ଆପଣ ଚୋରି କରି, ବଳାତ୍କାର କରି, ମଦ୍ୟପାନ କରି, ଯଦି ଦ୍ୟୁତ କ୍ରୀଡ଼ା କରି, କାହାକୁ କଷ୍ଟ ଦେଇ, ହିଂସା କରିକି ଯଦି ଆପଣ ଆନନ୍ଦ ପ୍ରାପ୍ତିର ଲକ୍ଷ୍ୟ ରଖିବେ, ସିଏ ହେବ ଅସତ୍ୟାନନ୍ଦ। ବାସ୍ତବରେ ସେଟା ଦୁଃଖ ହିଁ।
ଦୁଃଖ ହିଁ ରୂପାନ୍ତରିତ ହେଇକି ସୁଖର ମୁଖା ପିନ୍ଧିକି ଆସିଥାଏ। କାରଣ କ୍ଷଣସ୍ଥାୟୀ ସୁଖ ହୁଏତ ମିଳିଯାଏ, ମଦୁଆକୁ କ୍ଷଣସ୍ଥାୟୀ ସୁଖ ମିଳିଥାଏ, କିନ୍ତୁ ଶେଷରେ ତାକୁ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଜଣେ ଦ୍ୟୁତ କ୍ରୀଡ଼ା କରୁଛି, ଜୁଆ ଖେଳୁଛି, ଜୁଆ ଖେଳିବା ସମୟରେ ତାକୁ ମଜା ଲାଗେ, କିନ୍ତୁ ପରେ ସେ ଜାଣେ ତାର ବହୁତ ଟଙ୍କା, ବହୁତ ଧନ ଅପବ୍ୟୟ ହେଇଗଲାଣି, ତେଣୁ ଶେଷକୁ ତାକୁ ଦୁଃଖ ଅନୁଭବ ହେଇଥାଏ। ତେଣୁ କ୍ଷଣସ୍ଥାୟୀ ସୁଖ ପଛରେ ନ ଧାଇଁ ଚିରସ୍ଥାୟୀ ସୁଖର ମାର୍ଗ ଖୋଜିବା ହିଁ ଆମ କର୍ତ୍ତବ୍ୟ। ଏ ଚିରସ୍ଥାୟୀ ସୁଖ କୋଉଠି ଅଛି କହିଲେ ଈଶ୍ୱରଙ୍କ ଚରଣରେ ଅଛି, ପରମେଶ୍ୱରଙ୍କର ଚରଣରେ ଅଛି ଚିରସ୍ଥାୟୀ ସୁଖ। କାରଣ ଆପଣ ସଂସାରରେ କୌଣସି ବସ୍ତୁକୁ ନିଜର କରି ରଖନ୍ତୁ, ସବୁଦିନ ପାଇଁ ଆପଣ ତାକୁ ନିଜର କରି ରଖିପାରିବେ ନାହିଁ। ଆପଣ ସଂସାରରେ ଘରଟିଏ କରନ୍ତୁ, କିଛି ଦିନ ପରେ ସେ ଘର ଧୀରେ ଧୀରେ ଜୀର୍ଣ୍ଣ ଶୀର୍ଣ୍ଣ ହେବ, ହୁଏତ ଆଉ କିଛି ପରିସ୍ଥିତି ଉପସ୍ଥିତ ହେବ, ସେଥିରେ ଆପଣଙ୍କୁ ସେ ଘର ମଧ୍ୟ ଛାଡ଼ିବାକୁ ପଡ଼ିପାରେ। ତେଣୁ ସଂସାରରେ କୌଣସି ସମ୍ପର୍କ, କୌଣସି ବ୍ୟକ୍ତି, କୌଣସି ବସ୍ତୁ, କୌଣସି ଭାବ ଚିରସ୍ଥାୟୀ ନଥାଏ, କିନ୍ତୁ ମନ ଆମର ଚିରସ୍ଥାୟୀ ବସ୍ତୁକୁ ଖୋଜୁଛି। ଆପଣ କୌଣସି ବସ୍ତୁ କିଣିବାକୁ ଯିବେ ବଜାର, ସାଇକୋଲୋଜି କ'ଣ କରେ? ସାଇକୋଲୋଜି ଚାହେଁ ଯେଉଁଟା ଲଙ୍ଗ ଲାଷ୍ଟିଂ, ସବୁଦିନ ପାଇଁ ଠିକ୍ ରହିଥିବା ଜିନିଷ ଆମେ କିଣିଥାଉ। ଯେଉଁ ଜିନିଷ ବିଷୟରେ ଜାଣିବୁ ଯେ ଏଟା ଅଳ୍ପ ଦିନ ଆଜ୍ଞା 2-3 ମାସରେ ଏଟା ନଷ୍ଟ ହେଇଯିବ, ତାହେଲେ ସେ ଜିନିଷ କିଣିବାକୁ ମନ ହୁଏ ନାହିଁ। ଆମେ ଖୋଜିଥାଉ ସବୁବେଳେ ଯାହା ରହିବ। କାହିଁକି? ଆମ ଏ ଶରୀର କ'ଣ ସବୁବେଳେ ରହୁଛି? ନା। ଆମ ଶରୀର ଯେମିତି ଜନ୍ମ ହେଇଥିଲା କ'ଣ ସେମିତି ଅଛି? ନା। କ'ଣ ଯେମିତି ଜନ୍ମ ହେଇଥିଲା ଏବେ ଯେମିତି ଅଛି ସେମିତି କ'ଣ ମରଣ ପର୍ଯ୍ୟନ୍ତ ରହିବ? ନା। ତଥାପି ଆମେ ଯଦି ପରିବର୍ତ୍ତନଶୀଳ ଅଛୁ, ଆମେ ଅପରିବର୍ତ୍ତନଶୀଳ ବସ୍ତୁ, ଅପରିବର୍ତ୍ତନଶୀଳ ସମ୍ପର୍କ କାହିଁକି ଖୋଜୁଛୁ? ଆପଣ କେବେ ଚିନ୍ତା କରିଛନ୍ତି? ନା। ବାସ୍ତବ କଥାଟି ହେଲା ଆମେ ଅପରିବର୍ତ୍ତନୀୟ ଅଛୁ। ଆମ ଶରୀର କେତେବେଳେ ଛୋଟ ଥିଲା, କେତେବେଳେ କିଶୋର ହେଲା, କେତେବେଳେ ଯୁବକ ହେଲା, କେତେବେଳେ ପ୍ରୌଢ଼ ହେବ, କେତେବେଳେ ଆମେ ମରିଯିବା, କିନ୍ତୁ ଆମ ଭିତରେ ଥିବା ଯେଉଁ ମୁଁ, ଯାହାକୁ ଆତ୍ମା ବୋଲାଯାଏ, ସେ କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ। ମୃତ୍ୟୁର ସ୍ୱପ୍ନ ମଧ୍ୟ ମଣିଷ ବେଳେବେଳେ ଦେଖିଥାଏ ଯେ ମୁଁ ମରିଗଲି, କିନ୍ତୁ ଦେଖିବେ ଆପଣ ମୃତ୍ୟୁର ସ୍ୱପ୍ନରେ ବି ଆପଣ ଦ୍ରଷ୍ଟା ହେଇକି ଦେଖୁଥିବେ, ଆପଣଙ୍କ ଶରୀର ମରିକି ପଡ଼ିଛି, କିନ୍ତୁ ଆପଣ ଦେଖୁଥାନ୍ତି। ସ୍ୱପ୍ନରେ ମଧ୍ୟ ଆପଣ ନିଜକୁ ମୃତ ବୋଲି କେବେ ଭାବି ପାରୁନାହାନ୍ତି। ବିବେକାନନ୍ଦ କହିଥିଲେ, ଏହା ହିଁ ଆମର ଆତ୍ମାର ଅସ୍ତିତ୍ୱର ସବୁଠୁ ବଡ଼ ପ୍ରମାଣ। ସଂସାରରେ କେହି ହେତୁବାଦୀ ନାହାନ୍ତି, ସଂସାରରେ ସମସ୍ତେ ଆସ୍ତିକ। କାରଣ ଆମେ ସମସ୍ତେ କେବେ ହେଲେ କେବେ ମୃତ୍ୟୁକୁ ନିଜ ସହିତ ସଂଯୁକ୍ତ କରିପାରୁନା। ଆମେ ନିଜକୁ ମୃତ ବୋଲି କେବେ ମାନିପାରିବା ନାହିଁ। ଆମେ ନିଜେ ସବୁବେଳେ ନିଜ ଶରୀରକୁ ମୃତ ଅବସ୍ଥାରେ ଦେଖିପାରିବା, କଳ୍ପନା କରିପାରିବା, କିନ୍ତୁ ମୁଁ ମରିଗଲି ସେଟା କେବେ କେହି ଚିନ୍ତା କରିପାରନ୍ତି ନାହିଁ। ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆମେ ସମସ୍ତେ ଆନନ୍ଦ ହିଁ ଖୋଜିଥାଉ। ଆମେ କେହି କେବେ ଦୁଃଖକୁ ଭଲ ପାଇନଥାଉ, ଆନନ୍ଦକୁ ହିଁ ଭଲ ପାଇଥାଉ। କାହିଁକି? ଆମେ ଆନନ୍ଦର ସନ୍ତାନ ଥିବାରୁ ଆମେ ଆନନ୍ଦକୁ ଭଲ ପାଉ। ଆଉ ଇଏ ଆନନ୍ଦକୁ କେହି ଗଡ୍ ବୋଲି କୁହନ୍ତି, କେହି ତାକୁ ନେଚର ବୋଲି କୁହନ୍ତି, କିଏ ତାଙ୍କୁ ପରମେଶ୍ୱର ବୋଲି କୁହନ୍ତି, କିଏ ତାଙ୍କୁ ଆଲ୍ଲାହ ବୋଲି କହୁଛନ୍ତି, କିଏ ତାଙ୍କୁ ନିଜ ନିଜର ଇଷ୍ଟଦେବ ରୂପରେ ଆମେ ଆନନ୍ଦକୁ ହିଁ ଭକ୍ତି କରିଥାଉ। ଜଣେ ବୈଜ୍ଞାନିକ ମଧ୍ୟ ଆନନ୍ଦ ପାଇଁ ହିଁ ତାର ଗବେଷଣା କରି ଚାଲେ। ତେଣୁ ଈଶ୍ୱରଙ୍କୁ ଆମେ ସମସ୍ତେ ଖୋଜୁଛୁ, ତାର ନାମ ସିନା ଭିନ୍ନ ଭିନ୍ନ ରହିଛି, ତେଣୁ ଗୋଟିଏ ପରମାତ୍ମାଙ୍କୁ ହିଁ ଆମେ ସମସ୍ତେ ଖୋଜିଥାଉ। ଆମ ସମସ୍ତଙ୍କର ଲକ୍ଷ୍ୟ ସେଇ ଗୋଟିଏ ପରମାତ୍ମା। ସନାତନ ସଂସ୍କୃତିରେ ସେହି ଗୋଟିଏ ପରମାତ୍ମା କେତେବେଳେ ନିର୍ଗୁଣ ନିରାକାର ଏବଂ କେତେବେଳେ ସଗୁଣ ସାକାର ରୂପରେ ପ୍ରକାଶିତ ହୁଅନ୍ତି। ଅନ୍ୟ ସମସ୍ତ ଧର୍ମରେ ନିର୍ଗୁଣ ନିରାକାର ପରମାତ୍ମାଙ୍କର କଥା କୁହାଯାଇଛି ଯେ ସେ ରୂପ ରଙ୍ଗହୀନ ଅଛନ୍ତି, ତାଙ୍କର ହାତ ଗୋଡ଼ ନାହିଁ, ସେ ସବୁକିଛି କରନ୍ତି, ସବୁକିଛି ଶୁଣନ୍ତି, ସବୁକିଛି ଜାଣନ୍ତି, କିନ୍ତୁ ତାଙ୍କୁ କେହି ଦେଖିପାରିବେ ନାହିଁ। ଏ କଥା ପରମାତ୍ମାଙ୍କର ଶକ୍ତିକୁ ଟିକେ କମେଇ ଦେଇକି କୁହାହେଇଛି।
କାରଣ ଯିଏ ଏତେ ସୁନ୍ଦର ସୃଷ୍ଟି କରିପାରନ୍ତି, ଯିଏ ଆକାଶରେ ଏତେ ସୁନ୍ଦର ରଙ୍ଗ ଲଗେଇ ପାରିଛନ୍ତି, ଯିଏ ଫୁଲରେ ଏତେ ସୁନ୍ଦର ବାସନା ଭରି ଦେଇ ପାରିଛନ୍ତି, ଯିଏ ମୟୂର ପିଛରେ ଏତେ ସୁନ୍ଦର ଚିତ୍ରକାରୀ କରିପାରିଛନ୍ତି, ଯିଏ ଆମ ସମସ୍ତଙ୍କର ସୁନ୍ଦର ସୃଷ୍ଟି କରିପାରିଛନ୍ତି, ଯିଏ ଶୁଆକୁ ହରିଣକୁ ଏତେ ସୁନ୍ଦରତା ପ୍ରଦାନ କରିଛନ୍ତି, ସେ ପରମାତ୍ମା କ'ଣ ନିଜେ ଅସୁନ୍ଦର ହେଇଥିବେ? ସେ କ'ଣ ନିଜେ ରୂପରଙ୍ଗ ବିହୀନ ହେଇଥିବେ? ନା, ସେ ନିଶ୍ଚୟ ରୂପରଙ୍ଗ ଧାରଣ କରିପାରନ୍ତି। କିନ୍ତୁ ତାଙ୍କୁ ଦେଖିବା ପାଇଁ ଯଦି କାହାର ଲାଳସା ଅଛି, ଯଦି ସେ ସାଧନା କରିବ, ଯେ ଯାହାର ସେମିତି ତପସ୍ୟା ଥିବ, ସେ ହିଁ ତାଙ୍କୁ ଦର୍ଶନ କରିପାରିବ। ଏକୋୟಂ ପଞ୍ଚଧା ଜାତୋ ଲୋକାନୁଗ୍ରହ କାମ୍ୟୟା ଏକ ଏବ ପରାନନ୍ଦ ପୂର୍ଣ୍ଣୋ ସୋ ପରମେଶ୍ୱର ସ୍ୱେଚ୍ଛୟା ପଞ୍ଚଧା ଜାତୋ ଲୋକାନୁଗ୍ରହ କାରଣାତ୍। ପରମାତ୍ମା ଗୋଟିଏ ଅଛନ୍ତି, ଏକୋ ଅହಂ ଦ୍ୱିତୀୟ ନାସ୍ତି। ଅନେକ ଲୋକ ସନାତନ ଧର୍ମକୁ ବଦନାମ କରନ୍ତି, କୁହନ୍ତି ସେଠି ଅନେକ ଦେବତା ଅଛନ୍ତି। କିଏ କୁହନ୍ତି ତ୍ରିଦେବ ଉପାସକ, କେହି କେହି କୁହନ୍ତି ପଞ୍ଚଦେବ ଉପାସକ। ଆମେ ସମସ୍ତେ ବାସ୍ତବରେ ଏକେଶ୍ୱରବାଦୀ। ସଂସାରରେ ବେଦ ହିଁ ପ୍ରଥମ ଥର ଉଦ୍ଘୋଷ କରିଥିଲେ ଯେ ଏକ ପରମାତ୍ମାଙ୍କ ଛଡ଼ା ସଂସାରରେ ଦ୍ୱିତୀୟ ପଦାର୍ଥ ନାହିଁ। ଆମେ ଯାହା ଦେଖୁଛୁ ସବୁ ପରମାତ୍ମାଙ୍କର ହିଁ ସ୍ୱରୂପ। ଆମେ ଯାହାକୁ ଦେଖୁଛୁ ସେ ସବୁ ପରମାତ୍ମାଙ୍କର ହିଁ ଅଂଶ। ଇଏ ଜଡ଼ ଚେତନ ସମ୍ପୂର୍ଣ୍ଣ ପ୍ରକୃତି ହିଁ ପରମାତ୍ମାଙ୍କର ପରିପ୍ରକାଶ। ଇଏ ବେଦ ସର୍ବପ୍ରଥମ ଏ ଉଦ୍ଘୋଷ କରିଥିଲେ, ତାଙ୍କ ପରେ ଅନ୍ୟ ଧର୍ମ ଆସିଲେ। କିନ୍ତୁ ସେହି ବେଦ ପୁଣି କହିଲେ ଲୋକଙ୍କର କଲ୍ୟାଣ କରିବା ପାଇଁ ସେହି ପରମାତ୍ମା ପାଞ୍ଚଟି ମୁଖ୍ୟ ରୂପ ଧାରଣ କରିକି ପ୍ରକାଶିତ ହେଇଛନ୍ତି। ପଞ୍ଚଦେବଙ୍କ ମଧ୍ୟରେ ସର୍ବପ୍ରଥମ ଉପାସ୍ୟ ଦେବତା ଶ୍ରୀ ଗଣେଶ। ଗଣେଶଙ୍କର ସର୍ବପ୍ରଥମ ପୂଜା କରାଯାଇଥାଏ, ସର୍ବପ୍ରଥମ ହିଁ ତାଙ୍କୁ ସ୍ମରଣ କରାଯାଏ, କାରଣ ସେ ବିଘ୍ନେଶ୍ୱର, ସେ ବିନାୟକ। ଗଣେଶ ମହାପ୍ରଭୁ ସେହି ପରମାତ୍ମାଙ୍କର ଅନୁଗ୍ରହ ମୂର୍ତ୍ତି। କାରଣ ଭଗବାନଙ୍କୁ ଯିଏ ଜାଣେ, ନିଜର ଜ୍ଞାନ ନିଜ ପାଣ୍ଡିତ୍ୟରେ କେହି ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ନାୟମାତ୍ମା ବହୁଧା ପ୍ରବଚନେନ ଲଭ୍ୟ। ଭଗବାନଙ୍କୁ କେହି ବହୁତ ପାଣ୍ଡିତ୍ୟରେ, ପ୍ରବଚନରେ, ବହୁତ ଜ୍ଞାନରେ ପରମାତ୍ମାଙ୍କୁ ଖୋଜିକି କେହି ପାଇପାରିବେ ନାହିଁ। ପରମାତ୍ମାଙ୍କୁ ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ ତାଙ୍କର କୃପା ଦ୍ୱାରା ହିଁ ସେ ପ୍ରାପ୍ତ ହେଇପାରିବେ। ଯାହାକୁ ସେ ବରଣ କରନ୍ତି ତାକୁ ହିଁ ପ୍ରାପ୍ତ ହୁଅନ୍ତି। ସୋଇ ଜାନହି ଯେହି ଦେହୁ ଜନାଇ, ଜାନହି ତୁମହି ତୁମହି ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା।
ତୁମରି କୃପା ତୁମହି ରଘୁନନ୍ଦନ, ଜାନହି ସନ୍ତ ସନ୍ତ ହୃଦୟ ଚନ୍ଦନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମା। ମଙ୍ଗଳ ମୂରତି ଜୟ ହନୁମାନ।
ବୋଲୋ ପଞ୍ଚ ପରମେଶ୍ୱର ଭଗବାନ କି ଜୟ। ସୋଇ ଜାନହି ଯେହି ଦେହୁ ଜନାଇ। ଯାହା ଉପରେ ଭଗବାନ କୃପା କରନ୍ତି ସେ ହିଁ ଭଗବାନଙ୍କୁ ଜାଣିପାରେ, ଭଗବାନଙ୍କ ମାର୍ଗରେ ଅଗ୍ରସର ହେଇପାରେ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସେ ବଢ଼ିପାରେ। ତେଣୁ ପ୍ରଭୁଙ୍କର ହିଁ ଅନୁଗ୍ରହ ମୂର୍ତ୍ତି, କୃପା ମୂର୍ତ୍ତି ଶ୍ରୀ ଗଣେଶଜୀ ମହାରାଜ।
ଯେତେବେଳେ ଆପଣ ପୂଜା ଆରମ୍ଭ କରିବେ, ସର୍ବପ୍ରଥମ ଗଣେଶଙ୍କୁ ସ୍ମରଣ କରାଯାଏ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ସର୍ବପ୍ରଥମ ଗଣେଶଙ୍କୁ ସ୍ମରଣ କରାଯାଏ। ଯେତେବେଳେ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ, ସର୍ବପ୍ରଥମ ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶଙ୍କୁ ସ୍ମରଣ କରାଯାଏ। କାରଣ ଗଣେଶ ହେଲେ ଅନୁଗ୍ରହ ମୂର୍ତ୍ତି। ଆପଣ ଚିନ୍ତା କରିବେ ଯେ ସୃଷ୍ଟି ପ୍ରଥମେ ହେଲା, ତାପରେ ସ୍ଥିତି ହେଲା, ତାପରେ ପ୍ରଳୟ ହେଲା, ତାପରେ ଅନୁଗ୍ରହ, ତାପରେ ନିଗ୍ରହ। ନା, ସର୍ବପ୍ରଥମ ପ୍ରଭୁ କୃପା କରିକି ସଂକଳ୍ପ କଲେ, ଅନୁଗ୍ରହ ଆଗେ ହେଲା, ତାପରେ ସୃଷ୍ଟି ହେଇଥାଏ। ଆଗେ ଭଗବାନଙ୍କର କୃପା, ତାପରେ ହିଁ କୌଣସି କାର୍ଯ୍ୟର ଆରମ୍ଭ ହେଇଥାଏ। ତେଣୁ ସର୍ବପ୍ରଥମ ପଞ୍ଚଦେବଙ୍କ ମଧ୍ୟରେ ଶ୍ରୀ ଗଣେଶଙ୍କୁ ସ୍ମରଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଆମ ଇଷ୍ଟଦେବ ଯିଏ ହେଇଥିବେ, କିଏ ଯଦି ରାଧାକୃଷ୍ଣଙ୍କୁ ଆରାଧନା କରନ୍ତି, ସେ ରାଧାକୃଷ୍ଣଙ୍କୁ ଭକ୍ତି କରିବେ, କିନ୍ତୁ ପ୍ରଥମ ସ୍ମରଣ ଶ୍ରୀ ଗଣେଶଙ୍କୁ କରିବେ। ପ୍ରାତଃ ସ୍ମରାମି ଗଣନାଥ ମନାଥ ବନ୍ଧୁ। ସର୍ବପ୍ରଥମ ଗଣେଶଙ୍କୁ ପୂଜନ କରିକି ତାପରେ ନିଜ ଇଷ୍ଟଦେବଙ୍କୁ ପୂଜନ କରିବେ। ଏହା ହିଁ ସନାତନ ବୈଦିକ ମାର୍ଗ ରହିଥାଏ। ଯାହାର ଇଷ୍ଟଦେବ ଶିବ, ସେ ସର୍ବପ୍ରଥମ ଗଣେଶଙ୍କୁ ସ୍ମରଣ କରିକି ତାପରେ ଶିବଙ୍କର ପୂଜା କରିବେ। ଯାହାଙ୍କର ଇଷ୍ଟଦେବ ସୀତାରାମ, ସେ ଆଗେ ଗଣେଶଙ୍କୁ ସ୍ମରଣ କରିକି ସୀତାରାମଙ୍କୁ ସ୍ମରଣ କରିବେ। ଏପରିକି ଶିବ ଏବଂ ପାର୍ବତୀ ଯେତେବେଳେ ବିବାହ କରିଥିଲେ, ସେ ବି ଆଗେ ଗଣେଶଙ୍କୁ ସ୍ମରଣ କରିଥିଲେ। ପରମ ରାମ ଭକ୍ତ ତୁଳସୀ ଦାସଜୀ ମହାରାଜ ଯେତେବେଳେ ରାମାୟଣ ଆରମ୍ଭ କରିଛନ୍ତି, ରାମଚରିତ ମାନସର ରଚନା ଆରମ୍ଭ କରିଛନ୍ତି, ସର୍ବପ୍ରଥମ ଶ୍ଲୋକରେ କ'ଣ କହିଲେ? ବର୍ଣ୍ଣାନାମର୍ଥ ସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତାରୋ ବନ୍ଦେ ବାଣୀ ବିନାୟକୌ। ସର୍ବପ୍ରଥମ ସବୁ ବର୍ଣ୍ଣରେ ମଙ୍ଗଳ କରୁଥିବା, ଅର୍ଥାତ୍ ସମସ୍ତ ଅକ୍ଷର, ସମସ୍ତ ଅକାରିକାର ମାତ୍ରାର ମଙ୍ଗଳ କରୁଥିବା ବର୍ଣ୍ଣାନାମ। ଆଉ ବର୍ଣ୍ଣର ଅର୍ଥ ସମସ୍ତ ରଙ୍ଗ, ଆଉ ବର୍ଣ୍ଣର ଅର୍ଥ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ବର୍ଣ୍ଣ, ଅନ୍ତ୍ୟଜୟ ପଞ୍ଚମ ବର୍ଣ୍ଣ, ଏ ସମସ୍ତଙ୍କର ଯିଏ ମଙ୍ଗଳ କରନ୍ତି ବର୍ଣ୍ଣାନାମ। ଅର୍ଥ ସଂଘାନାମ, ଅର୍ଥର ଯିଏ ମଙ୍ଗଳ କରନ୍ତି। ଅର୍ଥର ଦୁଇଟି ତାର ମାନେ ରହିଛି। ପ୍ରଥମ ମାନେ ଅର୍ଥର କୌଣସି ବସ୍ତୁର ମିନିଂ ଯାହାକୁ ବୋଲାଯାଏ ମାନେ, ଆଉ ଗୋଟେ ଅର୍ଥ ମାନେ ହେଲା ଧନ। ବର୍ଣ୍ଣାନାମ ଅର୍ଥ ସଂଘାନାମ, ସମସ୍ତ ସମୂହ ଯାହାଙ୍କ ଦ୍ୱାରା ମଙ୍ଗଳ ହେଇଥାଏ। ସଂଘାନାମ ରସାନାମ ଛନ୍ଦସାମପି, ରସ ଏବଂ ଛନ୍ଦର ଯିଏ ମଙ୍ଗଳ କରନ୍ତି, କାବ୍ୟ ଗୁଣରେ ଯିଏ ମଙ୍ଗଳ ପ୍ରଦାନ କରନ୍ତି, ସେହି ବାଣୀ ଭଗବତୀ ସରସ୍ୱତୀ ଏବଂ ବିନାୟକଙ୍କୁ ଆମେ ସ୍ମରଣ କରିଛି। ତେଣୁ ତୁଳସୀ ଦାସଜୀ ମହାରାଜଙ୍କ ଠାରୁ ବଡ଼ ରାମ ଭକ୍ତ କଳିଯୁଗରେ ଦୁର୍ଲଭ। ସେ ତୁଳସୀ ଦାସଜୀ ବି ଗଣେଶଙ୍କୁ ସ୍ମରଣ କରିବା ପରେ ରାମଚରିତ ମାନସର ଅୟମାରମ୍ଭ କଲେ। ଯେତେବେଳେ କୌଣସି ଗ୍ରନ୍ଥର ଅୟମାରମ୍ଭ କରାଗଲା, ସର୍ବପ୍ରଥମ ଶ୍ରୀ ଗଣେଶଙ୍କୁ ହିଁ ସ୍ମରଣ କରାଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେହି ଗଣେଶଙ୍କର ମହିମା ସମନ୍ୱିତ ଭଗବାନ ବେଦବ୍ୟାସଙ୍କ ଦ୍ୱାରା ରଚିତ, ଭୃଗୁ ଋଷିଙ୍କ ଦ୍ୱାରା କଥିତ ସୂତ ଶୌନକ ସମ୍ବାଦ ଅନ୍ତର୍ଗତ ଶ୍ରୀ ଗଣେଶ ପୁରାଣର କଥାର ଅୟମାରମ୍ଭ କରିବା। ଏଥିରେ ଆମେ ଗଣେଶଜୀ ମହାରାଜଙ୍କର ଅନେକ ଚରିତ୍ର, ତାଙ୍କର ନାମର ରହସ୍ୟ, ତାଙ୍କର ଲୀଳାର ରହସ୍ୟ ଜାଣିବା। ଅଷ୍ଟାଦଶ ପୁରାଣ ରହିଛନ୍ତି। ସେ କ'ଣ? ଭଗବାନ ବେଦବ୍ୟାସ ଶ୍ରୀମଦ୍ ଦେବୀ ଭାଗବତରେ ଅଷ୍ଟାଦଶ ପୁରାଣର ଗୋଟେ ସଂକ୍ଷିପ୍ତ ବିବରଣୀ ଦେଇଛନ୍ତି, ଯାହା ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବ ଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପୃଥକ୍ ପୃଥକ୍। ଏହି ଭାବରେ ତାକୁ ସଂକ୍ଷେପରେ ସ୍ମରଣ କରାଯାଏ। ମଦ୍ୱୟಂ ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭଦ୍ୱୟଂ ଭବିଷ୍ୟ ପୁରାଣ, ଭାଗବତ ମହାପୁରାଣ, ବ୍ରତ୍ରୟಂ ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ ଚତୁଷ୍ଟୟಂ ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବାରାହ ପୁରାଣ, ଅନାପ, ଅରେ ଅଗ୍ନିପୁରାଣ, ନରେ ନାରଦୀୟ ପୁରାଣ, ପରେ ପଦ୍ମପୁରାଣ, ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁସ୍କାନି, କୁରେ କୂର୍ମ ପୁରାଣ ଏବଂ ସ୍କରେ ସ୍କନ୍ଦ ପୁରାଣ। ଏମିତି 18 ମହାପୁରାଣ ରହିଛନ୍ତି। ଏହାପରେ ଆହୁରି 18ଟି ଉପପୁରାଣଙ୍କର ଗଣନା କୂର୍ମ ପୁରାଣରେ ବର୍ଣ୍ଣିତ କରାଯାଇଛି। କୂର୍ମ ପୁରାଣର ଦ୍ୱିତୀୟ ଖଣ୍ଡରେ ଏହା ବର୍ଣ୍ଣିତ ଅଛି। ତାଙ୍କର ସଂଖ୍ୟା, ତାଙ୍କର ନାମ ଆମେ ଜାଣିବା ଆସନ୍ତୁ। କୂର୍ମ ପୁରାଣମାନଙ୍କ ମଧ୍ୟରେ ପ୍ରଥମ ଉପପୁରାଣ ଆଦି ପୁରାଣ, ଯାହାକୁ ସନତ କୁମାର ଋଷି ରଚନା କରିଥିଲେ। ଦ୍ୱିତୀୟ ହେଲା ନୃସିଂହ ପୁରାଣ, ଇଏ ଉପପୁରାଣରେ ଗଣନା କରାଯାଏ। ତୃତୀୟ ସ୍କନ୍ଦ ପୁରାଣ, କିନ୍ତୁ ଯେଉଁ ସ୍କନ୍ଦ ପୁରାଣ ମହାପୁରାଣ ତାହା ବେଦବ୍ୟାସଙ୍କ ଦ୍ୱାରା ପ୍ରଣୀତ ଏବଂ ଯେ କୁମାର କାର୍ତ୍ତିକେୟ ଯେଉଁ ସ୍କନ୍ଦ ପୁରାଣ ରଚନା କରିଛନ୍ତି ତାକୁ ଉପପୁରାଣରେ ଗଣନା କରାଯାଏ। ଶିବଧର୍ମ ପୁରାଣ, ଦୁର୍ବାସା ପୁରାଣ, ବୃହନ୍ନାରଦୀୟ ପୁରାଣ, କପିଳ ପୁରାଣ, ବାମନ ପୁରାଣ, ଔଶନସ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାରୁଣ ପୁରାଣ, କାଲିକା ପୁରାଣ, ମାହେଶ୍ୱର ପୁରାଣ, ଶାମ୍ବ ପୁରାଣ, ସୌର ପୁରାଣ, ପରାଶର ପୁରାଣ, ମାରୀଚ ପୁରାଣ ଏବଂ ଭାର୍ଗବ ପୁରାଣ। ତେଣୁ 18 ଉପପୁରାଣମାନଙ୍କ ମଧ୍ୟରେ ଗଣେଶ ପୁରାଣଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। କୂର୍ମ ପୁରାଣୋକ୍ତ ଏହି 18ଟି ପୁରାଣମାନଙ୍କ ମଧ୍ୟରେ ଯାହାକୁ ଭାର୍ଗବ ପୁରାଣ ବୋଲିକି ବିବେଚନା କରାଯାଇଛି, ସେହି ଭୃଗୁ ଋଷିଙ୍କ ଦ୍ୱାରା କଥିତ ପୁରାଣର ନାମ ଗଣେଶ ପୁରାଣ। ଏହି ଗଣେଶ ପୁରାଣ ବଡ଼ ବିସ୍ତୃତ ପୁରାଣ ରହିଛି। ଏଥିରେ ଦୁଇଟି ଖଣ୍ଡ ରହିଛନ୍ତି, ପ୍ରଥମ ଉପାସନା ଖଣ୍ଡ, ଦ୍ୱିତୀୟ କ୍ରୀଡ଼ା ଖଣ୍ଡ। ଉପାସନା ଖଣ୍ଡର କଥା ସବୁ କ'ଣ? ଭଗବାନ ଗଣେଶଙ୍କର ମହିମା, ପ୍ରଭୁ ଗଣେଶ କ'ଣ ପାଇଁ ପୂଜ୍ୟ, କ'ଣ ପାଇଁ ସମସ୍ତେ ତାଙ୍କର କଥା ଶୁଣିବା ଆବଶ୍ୟକ, ତାଙ୍କର ଚରିତ୍ର କ'ଣ, ଏସବୁ ଉପାସନା କାଣ୍ଡରେ କୁହାଯାଇଛି। ଏବଂ ଦ୍ୱିତୀୟ ଯେଉଁ କ୍ରୀଡ଼ା ଖଣ୍ଡ ବା କ୍ରୀଡ଼ା କାଣ୍ଡ ବୋଲାଯାଇଛି, ସେଥିରେ ଗଣେଶଙ୍କର ବିଭିନ୍ନ ଅବତାର ବିଷୟକ କଥା ସବୁ ରହିଛନ୍ତି। ଏହି ଗଣେଶ ପୁରାଣ ବ୍ରହ୍ମା ବେଦବ୍ୟାସଙ୍କୁ କହିଲେ, ବେଦବ୍ୟାସ ଭୃଗୁ ଋଷିଙ୍କୁ କହିଛନ୍ତି ଏବଂ ଭୃଗୁ ଋଷି ସୋମକାନ୍ତ ନାମକ ରାଜାକୁ ଶୁଣେଇଛନ୍ତି। ଗଳିତ କୁଷ୍ଠ ରୋଗାକ୍ରାନ୍ତ ସୋମକାନ୍ତ ଗଣେଶ ପୁରାଣର କଥା ଶୁଣିକି ନିଜର ରୋଗରୁ ମୁକ୍ତି ପ୍ରାପ୍ତ କଲେ ଏବଂ ପ୍ରଭୁ ଗଣେଶଙ୍କର କୃପା ପ୍ରାପ୍ତି କରିଛନ୍ତି। ଏହି କଥାର ବିବରଣ ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁ ଗଣେଶାୟ ନମଃ।